2ରୁ 3 ଦିନ ପାଇଁ ଯଦି ଆପଣ ବାହାରକୁ କୁଆଡ଼େ ଜର୍ଣ୍ଣିଂରେ ଯାଉଛନ୍ତି, ତ ନିଶ୍ଚିନ୍ତ ଏ ରେସିପିଟାକୁ ସାଙ୍ଗରେ ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କର ବିଲକୁଲ ବି ଖରାପ ହେବନି ଆଉ ତା ସହିତ ବାହାର ଖାଇବା ବି ଖାଇବାକୁ ପଡ଼ିବନି। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ପିଆଜ, ରସୁଣ, ଟମାଟୋ ବିଲକୁଲ ବି ୟୁଜ୍ ହେଇନି, ଯାହାଫଳରେ କି ତରକାରୀଟା ବହୁତ ଦିନ ଯାଏ ରହିବ ଆଉ ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଆଉ ତ ଆଜିର ରେସିପି ହେଲା ପାଳଙ୍ଗ ପୁରି ସହିତ ଆଚାରୀ ଆଳୁ, ଯେଉଁଟାକି ପରଫେକ୍ଟ କମ୍ବିନେସନ୍। ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଯେକୌଣସି ସିମ୍ପଲ୍, ଟେଷ୍ଟି, ହେଲ୍ଦି ରେସିପି ଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ତା ସହିତ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଏବେ ପ୍ରିପେୟାର କରିବା। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁକୁ ବଏଲ୍ କରିଦେଇଛି। ତାକୁ 80 to 90% cook କରିବା, ମାନେ ସମ୍ପୂର୍ଣ୍ଣ ଭାବେ ତାକୁ ସିଝେଇବାନି। ତାପରେ ଏଠି ପାଳଙ୍ଗକୁ ଭଲ ଭାବରେ ବଛାବଛି କରିଦେଇକି ପାଳଙ୍ଗ ଶାଗକୁ ଧୋଇ ଦେଇଥିଲି 2ରୁ 3 ଥର। ତାପରେ ତାକୁ ରଫ୍ ଚପ୍ କରିଦେଇକିରି ଏମିତି ଗୋଟେ ପ୍ୟୁରି ବନେଇଦେବା। ପ୍ୟୁରି ବନେଇଦେବା ଏକଦମ ଚିକଣିଆ, ତାକୁ ରଖିବା ସାଇଡ଼୍ରେ। ଏଠି ଗହମର ଅଟା ନେଉଛି। ଗହମ ଅଟାରେ ଏଠି ଟିକେ ଜୁଆଣି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ପାଳଙ୍ଗର ପ୍ୟୁରିଟାକୁ ଦେଇକି ତାକୁ ଟିକେ ଅଟା ଚକଟି ଦେବା। ଅଟାଟା ଚକଟିବା ଟିକେ ଟାଇଟ୍, ଯେମିତି ଆମେ ରୁଟି ପରଟା ପାଇଁ ଚକଟୁଛେ ସେମିତି ନୁହଁ, ତାକୁ ଟିକେ ଟାଇଟ୍ ଚକଟିବା, ଯାହାଫଳରେ କି ଆମେ ପୁରୀଟା ବନେଇଲେ ପୁରୀଟା କ୍ରିସ୍ପି ରହିବ, ସେମିତି ଫୁଲିକିରି ଭଲ ଭାବରେ ଗୋଟେ ବହୁତ ବଢ଼ିଆ ପୁରୀ ହେବ। ଏହିପରି ଭାବରେ ଅଟାଟାକୁ ଚକଟିକିରି ଏବେ କ'ଣ କରିଲି, ତାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ଏଇଠି ଗୋଟେ ପ୍ୟାନ୍ରେ ଆଚାରୀ ମସଲା ବନେଇବା। ତା ପାଇଁ 1 ଟେବଲ୍ ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଧଣିଆ, 1 ଟେବଲ୍ ସ୍ପୁନ୍ ସୋରିଷ ନେଇଛି, ଅଧ ଟେବଲ୍ ସ୍ପୁନ୍ ଜୁଆଣି ସହିତ ଅଧ ଟେବଲ୍ ସ୍ପୁନ୍ ନେଇଛି ପାନମଧୁରୀ। ଏଇ ମସଲା ସହିତ ଶୁଖିଲା ଲଙ୍କା ବି ଆଡ଼୍ କରିକି ତାକୁ ଡ୍ରାଏ ରୋଷ୍ଟ କରିବେ, କିନ୍ତୁ ମୁଁ ଏଠି ଲଙ୍କା ଆଡ଼୍ କରିନି। ଡ୍ରାଏ ରୋଷ୍ଟ ହେଇସାରିଲା ପରେ ତାକୁ ଅଲଗା ଗୋଟେ ବାସନରେ ବାହାର କରିକି ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ତାକୁ ଗୋଟେ ମସଲା ବନେଇଦେବା, ମାନେ ଶୁଖିଲା ପାଉଡ଼ର ବନେଇକି ରଖିଦେବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ା ବି ସିଝି ଯାଇଛି। ତାକୁ ଚୋପା ଛଡ଼େଇକି ଟିକେ ବଡ଼ ବଡ଼ ଟୁକୁଡ଼ାରେ କାଟିଦେବା। ଯେତେବେଳେ ବି ଆପଣ ଆଚାରୀ ମସଲା ବନେଇବେ, ଆଳୁଟାକୁ ଭଲ ଭାବରେ କୁକ୍ କରିବେନି, ମାନେ 80 to 90% cook କରିବା ଫଳରେ ତରକାରୀଟା ବହୁତ ଭଲ ହେବ, ନଚେତ ଏଟା ଗୋଟେ ଆଳୁ କଷା ପରିକା ମିଶିଯିବ। ତେଣୁକରି ଟିକେ ଏମିତି ବଡ଼ ବଡ଼ ପିସେସ୍ରେ କଟ୍ କରିକି ରଖିଦେଲି। ଏବେ କ'ଣ କଲି, ସୋରିଷ ତେଲ ଏଠି କମ୍ପଲସରି। ସୋରିଷ ତେଲରେ ଆଚାରୀ ମସଲାଟା ବହୁତ ବଢ଼ିଆ ଲାଗିବ। 2 ଚାମଚ ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ଜିରା ଆଉ ଏଠି ଲଙ୍କା ଫୁଟିବା, କିନ୍ତୁ ଏଠି ବି ମୁଁ ଲଙ୍କା ଦେଇନି। ଜିରାଟା ଫୁଟିଗଲା ପରେ ଆଳୁକୁ ଟ୍ରାନ୍ସଫର୍ କରିବା। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଭାଜିଦେବା। ତ ଏଠି ଲୁଣ, ମସଲା ହେରିକା କିଛି ବି ଦେଇନି, ତାକୁ ଏମିତି ଭାଜିଦେବା। ଆଉ ଦେଖନ୍ତୁ, ଏବେ ତାର ଉପର ଯେଉଁ ଲେୟରଟା ଗୋଲ୍ଡେନ୍ କଲର୍ ହେଇଯାଇଛି, ମାନେ ଗୋଟେ କଭର୍ ଟାଇପ୍ର ହେଇଯାଇଛି। ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ତା ସହିତ ଏଠି ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ମସଲାଟା ବନେଇକି ରଖିଥିଲେ ସେ ମସଲା, ଆଉ ତା ସହିତ ଚାଟ୍ ମସଲା 1 ଚାମଚ କିମ୍ବା ଯେଉଁ ଡ୍ରାଏ ମ୍ୟାଙ୍ଗୋର ପାଉଡ଼ରଟା, ଯେଉଁଟାକି ଆମଚୁର ପାଉଡ଼ର ଦେଇକି ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ଭାଜିଦେବା। ଭଲ ଭାବରେ ଭାଜିଦେବା। ଯେତେବେଳେ ମସଲାଟା ଭଲ ଭାବରେ କୋଟ୍ ହେଇଯିବ, ମାନେ ଆଳୁ ସହିତ ମିଶିଯିବ, ତାପରେ କ'ଣ କରିବା, ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଯାଇଛି। ଫ୍ଲେମ୍କୁ ଅଫ୍ କରିବା, ଉପରୁ ଟିକେ ଧନିଆ ପତ୍ର ଦେବା, ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଚାରୀ ଆଳୁ ବନିକି ଏଠି ରେଡ଼ି ହେଇଗଲା। ଏଥିରେ ନା ପିଆଜ, ରସୁଣ, ନା ଦହି, ନା ପାଣି କିଛି ବି ଲାଗେନି। ତେଣୁକରି ବହୁତ ଦିନ ଏଇଟା ରୁହେ, 2ରୁ 3 ଦିନ ଆରାମସେ ଚାଲିବ। ତାପରେ ଏଠି ପ୍ରିପେୟାର କରିବା ପୁରୀ। ପୁରୀଟାକୁ ବେଲିକିରି ଭଲକିରି ତେଲ ଗରମ ହେଲା ପରେ ତାକୁ ଫ୍ରାଏ କରିବା। ଆପଣ ଯେତେବେଳେ ବି ପାଳଙ୍ଗ ପୁରୀ ବନାଉଛନ୍ତି, ସବୁବେଳେ କଞ୍ଚା ପାଳଙ୍ଗଟାକୁ ଗ୍ରାଇଣ୍ଡ କରିକି ବନାନ୍ତୁ। ପୁରୀର କଲର୍ ବହୁତ ବଢ଼ିଆ ଗ୍ରୀନ୍ ଆସିବ। ଆଉ ତା ଛଡ଼ା ବଏଲ୍ କରିକି ପାଳଙ୍ଗଟାକୁ ବନେଇଲେ କ'ଣ ହୁଏ ନା, ତାର ଭିଟାମିନ୍ସ ଗୁଡ଼ା ଚାଲିଯାଏ। ତେଣୁକରି ଏମିତି ବନେଇଲେ ବହୁତ ଜଲ୍ଦି ଆଉ ସହଜ ଉପାୟରେ ବନିକି ରେଡ଼ି ହେଇଯିବ। ପୁରୀ ଛାଣିଲା ବେଳେ ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେତେବେଳେ ଅଏଲରେ ପୁରୀଟାକୁ ଟ୍ରାନ୍ସଫର୍ କରିବା ଆଉ ତା ଉପରୁ ଟିକେ ଚଟୁରେ ତେଲଟାକୁ ହାଲକା ଛାଟି ଛାଟି ଦେବା, ଦି ପଟୁ ଭଲ ଭାବରେ ବେଲୁନ ପରିକା ପୁରୀଟା ଫୁଲିବ ଆଉ କ୍ରିସ୍ପି ବନିବ। ତ ଦେଖିପାରୁଥିବେ, କେତେ ଭଲ ପୁରୀ ବନିକି ରେଡ଼ି ହେଇଯାଇଛି। ଏହିପରି ଭାବରେ ବାକି ପୁରୀ ଗୁଡ଼ାକୁ ବନେଇଦେବା। ଏବେ ବନିକି ରେଡ଼ି ହେଇଗଲା ସବୁ କିଛି। ତ ଆଶା କରୁଛି ସାଙ୍ଗମାନେ, ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ। ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେଇଯିବା ରେସିପି। ତା ସହିତ ଜର୍ଣ୍ଣିଂ ପାଇଁ ବହୁତ ବଢ଼ିଆ। ଏମିତି ଥରେ ଏଇ କମ୍ବିନେସନ୍ରେ ଆଚାରୀ ଆଳୁ ସହିତ ପାଳଙ୍ଗ ପୁରୀ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବାକୁ ଆଉ ଖାଇବାର ଟେଷ୍ଟ ଚେଞ୍ଜ ହେବ। ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରହିଲି, ବାଏ ବାଏ।